ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଶାଶୁ ବୋହୂଙ୍କୁ ଗୁଣି ସନ୍ଦେହରେ ପରିବାରକୁ ବାସନ୍ଦ, ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି ସମ୍ବଲପୁରରେ। ଆଜିର ସାଇନ୍ସ ବା ବିଜ୍ଞାନ ଯୁଗରେ ମଧ୍ୟ ଏଭଳି କିଛି କଥା ଶୁଣିବାକୁ ମିଳୁଛି। ଗୁଣି ଗାରେଡ଼ିକୁ ଲୋକେ ବିଶ୍ୱାସ ମଧ୍ୟ କରୁଛନ୍ତି ଏବଂ ଗୁଣି ଗାରେଡ଼ି ସନ୍ଦେହରେ କିଭଳି ଜଣେ ଶାଶୁ ବୋହୂକୁ ବା ସେ ପରିବାରକୁ ଗାଁରୁ ବାସନ୍ଦ କରିଛନ୍ତି, ସେଭଳି ଏକ କରୁଣ କାହାଣୀ ସାମ୍ନାକୁ ଆସୁଛି। ଡାହାଣୀ କଥା କହିଲେ ଆପଣଙ୍କୁ ଗପ ଭଳି ମଧ୍ୟ ଲାଗୁଥିବ, କିନ୍ତୁ ଏମିତି ହିଁ ଏକ ଘଟଣା ସାମ୍ନାକୁ ଆସୁଛି ସମ୍ବଲପୁରରେ। କିଛି ଅବହେଳିତ ଅଞ୍ଚଳ ମାନଙ୍କରେ ଡାହାଣୀ ଗୁଣି ଗାରେଡ଼ି ନାଁରେ ଲୋକଙ୍କୁ ନିର୍ଯାତନା ଦିଆଯାଉଛି। ଏମିତି କିଛି ଘଟଣା ସମ୍ବଲପୁର ଜିଲ୍ଲାର ଧମା ଥାନା ଅନ୍ତର୍ଗତ ବଲାରଙ୍ଗା ଗାଁରେ ଘଟିଛି। ବଲାରଙ୍ଗା ଗାଁରେ ଗୋଟିଏ ପରିବାରର ଶାଶୁ ବୋହୂକୁ ଗୁଣି ଗାରେଡ଼ି କରୁଥିବା ସହିତ ଡାହାଣୀ କହି ଗାଁର ଲୋକେ ନିର୍ଯାତନା ଦେବା ସହିତ ଗାଁରୁ ସେମାନଙ୍କୁ ବାସନ୍ଦ କରିଛନ୍ତି। ଏନେଇ ନିର୍ଯାତିତ ପରିବାର ଲୋକେ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଧମା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ବଲାରଙ୍ଗା ଗାଁରେ 6 ସେପ୍ଟେମ୍ବର କୃଷ୍ଣ ଗୁରୁ ପୂଜାର ଆୟୋଜନ କରାଯାଇଥିଲା ଏବଂ ପୂଜାରେ ଅରୁଣ ଓ ସସ୍ମିତା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବରୁଆ ଆସିଥିଲା। ଆଉ ଏହି ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ ଗାଁର ସୁଳାପି ବାଗ ଓ ବୋହୂ ବିଶାଖା ଡାହାଣୀ ବିଦ୍ୟା ଶିଖିଛନ୍ତି ବୋଲି କହିଥିଲେ। ତା ସହିତ ଗାଁରେ ଚାରି ଗୋଟି ପରିବାରକୁ କ୍ଷତି କରୁଥିବା ଯୋଜନା କରୁଥିବା ଅପପ୍ରଚାର ମଧ୍ୟ କରିଥିଲେ। ଆଉ ଯାହା ଜାଣିବା ପରେ ଗାଁର ଲୋକମାନେ ଭୟଭୀତ ହୋଇ ଶାଶୁ ବୋହୂଙ୍କ ସହିତ ମିଳାମିଶା କଥାବାର୍ତ୍ତା ଏକ ପ୍ରକାର ବନ୍ଦ କରିଦେଇଥିଲେ ଏବଂ ଗାଁର ଲୋକେ ତାଙ୍କୁ ଏକ ପ୍ରକାରର ଅଘୋଷିତ ଭାବରେ ବାସନ୍ଦ କରିଦେଇଥିଲେ, ଯାହାଫଳରେ ଶାଶୁ ବୋହୂ ଲଜ୍ଜାରେ ଘରୁ ବାହାରକୁ ବାହାରି ପାରିନଥିଲେ। ଏବଂ ଇଏ ଚିତ୍ର ଦେଖିପାରୁଛନ୍ତି, ଆଜିର ଯୁଗରେ ମଧ୍ୟ ଇଏ ଗୁଣି ଗାରେଡ଼ି କଥାକୁ ଲୋକେ ବିଶ୍ୱାସ ମଧ୍ୟ କରୁଛନ୍ତି ଏବଂ ଗୋଟିଏ ପରିବାରରେ ଯିଏ ଶାଶୁ ବୋହୂ ରହୁଛନ୍ତି ସେମାନେ କୁଆଡ଼େ ଗୁଣି ଗାରେଡ଼ି କରୁଥିବା ଲୋକେ ସନ୍ଦେହ ପ୍ରକାଶ କରିଥିଲେ। ଆଉ ଜାଣିବା ପରେ ସେମାନଙ୍କୁ ପୁରା ଗାଁରୁ ହିଁ ବାସନ୍ଦ କରିଛନ୍ତି ଏବଂ ଲୋକ ଲଜ୍ଜାରେ ବର୍ତ୍ତମାନ ସେ ଶାଶୁ ବୋହୂ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ଗୁଣି ଗାରେଡ଼ି ନାଁରେ ଲୋକଙ୍କୁ ନିର୍ଯାତନା ଦେଉଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ସମ୍ବଲପୁର ଜିଲ୍ଲାର ଧମା ଥାନା ଅନ୍ତର୍ଗତ ବଲାରଙ୍ଗା ଗାଁରେ ଘଟିଛି ଏ ଘଟଣା। ବଲାରଙ୍ଗା ଗାଁରେ ଗୋଟିଏ ପରିବାର ଶାଶୁ ବୋହୂକୁ ଗୁଣି ଗାରେଡ଼ି କରୁଥିବା ସହିତ ଡାହାଣୀ କହି ଗାଁର ଲୋକେ ନିର୍ଯାତନା ଦେବା ସହିତ ଗାଁରୁ ବାସନ୍ଦ କରିଛନ୍ତି। ଏନେଇ ନିର୍ଯାତିତ ପରିବାର ଲୋକେ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଧମା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ବଲାରଙ୍ଗା ଗାଁରେ 6 ସେପ୍ଟେମ୍ବର କୃଷ୍ଣ ଗୁରୁ ପୂଜାର ଆୟୋଜନ କରାଯାଇଥିଲା ଏବଂ ପୂଜାରେ ଅରୁଣ ଏବଂ ସସ୍ମିତା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ବରୁଆ ଆସିଥିଲା। ଏ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ ଗାଁର ସୁଲାପି ବାଗ ଏବଂ ବୋହୂ ବିଶାଖା ଡାହାଣୀ ବିଦ୍ୟା ଶିଖିଛନ୍ତି ବୋଲି କହିଥିଲେ ଏବଂ ଏହା କହିବା ପରେ ଗାଁରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଥିଲା ଏବଂ ଗୁଣି ଗାରେଡ଼ି କରୁଥିବା ସନ୍ଦେହରେ ଉଭୟ ଶାଶୁ ବୋହୂଙ୍କୁ ଗାଁରୁ ତଡ଼ି ଦେଇଥିଲେ ଏବଂ ଗାଁରେ ଚାରି ଗୋଟି ପରିବାରକୁ କ୍ଷତି କରୁଥିବା ଯୋଜନା କରୁଥିବା ମଧ୍ୟ ଅପପ୍ରଚାର ସେମାନେ ଆରମ୍ଭ କରିଥିଲେ ଗାଁରେ। ଏବଂ ଏହା ଜାଣିବା ପରେ ଗାଁର ଲୋକେ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ। ଶାଶୁ ବୋହୂଙ୍କ ସହିତ ମିଳାମିଶା କରିନଥିଲେ, କଥାବାର୍ତ୍ତା ମଧ୍ୟ ଏକ ପ୍ରକାର ବନ୍ଦ କରିଦେଇଥିଲେ, ଯେଉଁଥିପାଇଁ ଗାଁର ଲୋକେ ତାଙ୍କୁ ଏକ ପ୍ରକାରର ଅଘୋଷିତ ଭାବରେ ବାସନ୍ଦ କରିଦେଇଥିଲେ, ଯଦ୍ୱାରା ଶାଶୁ ବୋହୂ ଲଜ୍ଜାରେ ଘରୁ ଆଉ ବାହାରକୁ ମଧ୍ୟ ବାହାରି ପାରିନଥିଲେ। ଏ ସମ୍ପର୍କରେ ସେ ଶାଶୁ ବୋହୂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ସମ୍ବଲପୁରରେ ଅନ୍ଧବିଶ୍ୱାସର କରୁଣ ପରିଣତି, ଯେତେବେଳେ ଗ୍ରାମବାସୀ ବର୍ତ୍ତମାନ ସମୟରେ ଶାଶୁ ବୋହୂଙ୍କୁ ଡାହାଣୀ ସନ୍ଦେହ କରି ଗାଁରୁ ବାହାର କରିଦେଇଛନ୍ତି ଏବଂ ଏଭଳି ଅନ୍ଧବିଶ୍ୱାସ ଆଜି ବି ଲାଗିଅଛି। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ତାଙ୍କର, କାରଣ ବର୍ତ୍ତମାନ ସମୟରେ ଏକବିଂଶ ଶତାବ୍ଦୀରେ ଏଭଳି ଘଟଣା ସମସ୍ତଙ୍କୁ ବେଶ ଦୁଃଖ ଦିଏ। ନାନୀ, କାଣା ହେଇଥିଲା ତମକୁ ଶାଶୁ ବୋହୂକେ ଗାଁରୁ ବାସନ୍ଦ କରିଦେଇଛନ୍, କାଣା ଟିକେ ହେଇଥିଲା କହିବ ତ?
ସେଟା ଆମକୁ ଟଣେଇ ବୋଲି ଇଏ କରୁଛନ୍ ସେମାନେ। ସେ ରଶ୍ମିତା ବାଗ ଝୁଲଲେ, ରଶ୍ମିତା ବାଗ ଝୁଲଲେ ଆଉ ସେ ଆମକୁ କାଲି ପେଶିଛନ୍, ମାଉଲି ପେଶିଛନ୍ ବୋଲିକରି ଆମକୁ ଟଣେଇ ଟାଙ୍ଗେ ଡାହାଣୀ ବୋଲି ଆମର ଇଜ୍ଜତ ଇଏ କରୁଛନ୍। ଗାଁ ଲୋକ ବି ଆମକୁ ପଡ଼ା ପାର୍କ ଲୋକ ସବୁ କରୁଛନ୍ ଯେ ଇ ତାକୁ ଖେଇଦେମା, ତାଙ୍କ ଘରେ ହେଲା କାଲି ଆମ ଘରେ ହେବା। ଏ ତାକୁ ଲଲ୍ ବନକୁଆଁ ପାଏନ୍ ଇସି ଦୁକାନ ପତ୍ର।
ଆଉ ଗୋଟେ କଥା ଯେନ୍ କହୁଛନ୍, ଗାଁରେ ଚାରିଟା ଛୁଆ ଥିଲେ, ଚାରିଟା ଛୁଆକେ ବି କାଣା କହୁଛନ୍?
ଚାରିଟା ଛୁଆକେ ତାମାନେ ଏମାନେ ଖାଇଲେ ନା, ଚାରି ଘରକେ ଟାର୍ଗେଟ କରୁଛନ୍ ଏମାନେ, ଏନ୍ତା ବୋଲିକରି ଆମକୁ ଇଏ କରୁଛନ୍। ଆଉ ମୋର୍ ଶାଶୁକେ ବି ଏନ୍ତା ଚୁଟି ଚୁଟା ଧରିକରି ଝଗଡ଼ା ପଦା କରି ମାର୍ ଗୁଡ଼ି ଶାଢ଼ୀ ସୁଢ଼ା ତାଙ୍କର ଚିରି ଦେଇଛନ୍।
ସେମାନେ କେତେବେଳେ ଜାଣିଲେ ଯେ ଏନ୍ତା ଗୋଟେ ଘଟଣା ହଉଛି ଅନ୍ଧବିଶ୍ୱାସ?
କି ଗୋଟେ ଦେବତା ମାରିଲା କି କାଣା ହେଲା?
ନାଇଁ, ତାକୁ ବରୁଆ ହେଇଥିଲା ସେ ଟୁକେଲି।
ବରୁଆ ହେଇଥିଲା?
ହଁ, ସୁସ୍ମିତା ଏ ରଶ୍ମିତା ବାଗକେ ବରୁଆ ହେଇଥିଲା। ସେ ଯେତେବେଳେ ବରୁଆ ହେଲା, ଆମ ନାଁ ଗାଁ ଧଇଲା, ସେ ମୋତେ କାଲି ପେଶିଛେ, ମାଉଲି ପେଶିଛେ, ଇ ବିଶାଖା ବାଗ ତମର କଣ?
ଶାଶୁ।
ହଁ, ଶାଶୁ। ହେ ଦୁଇ ଶାଶୁ ଭ ମୋତେ କାଲି ପେଶିଛନ୍, ମାଉଲି ପେଶିଛନ୍, ଆଉ ମୁଇଁ ମରିଯିମିରେ, ମୋତେ ଏନ୍ତା ଏନ୍ତା ବୋଲିକରି ଏନ୍ତା ଝୁଲୁଛନ୍। ତେରୁ ଭଜନ କଲେ ଶନିବାର ଦିନେ ବୋଲେ ଏନ୍ତା ସମସ୍ତେ ଜମିକରି ଆମକୁ ତାର୍ମାନେ ବେଇଜ୍ଜତ କଲେ ଯେ ତାକୁ ନେଇକରି ଦମା ଗାଁ ଥୁଁ, କାଇଁ ତାଙ୍କ ଘରେ ହେଲା, ଚାରିଟା ଛୁଆ ଖାଇଲା ନ, ଟାର୍ଗେଟ୍ କଲେନ ଚାରି ଘରକେ, ତାକୁ ଲଲକୁଆଁକେ ବନ୍ଦକେ ଦୁକାନ ପାତି ସବୁ ବନ୍ଦ କର୍ମା ବୋଲି। ମୋ ଦେଖ ଗୋଟେ ଝିଅ ଅଛନ୍, ମୋର୍ ପୁଅ ନାଇଁନ, ଛୁଆମାନଙ୍କୁ ମୁଇଁ କେନ୍ତା ଦୁଃଖେ ପଢ଼ାମି?
ବହୁତ କଷ୍ଟ ଗୋଟେ।
ହେଁ, ଆଉ ଦେଖ ମୋର୍ ଆମର୍ ଜମି ଜାଗା କିଛି ନାଇଁ, ମୋର୍ ବର୍ କମାଲା ଯେ ଆମେ ଖାଇସୁଁ। ମୋତେ ଯେନ୍ ଇଜ୍ଜତ ଏତ୍କି ମୋର୍ ଇଜ୍ଜତ ଉଖଲା କରୁଛନ୍, ମୋର୍ ଝିଅକେ କିଏ କନ୍ୟା କରି ଆଇବେ କେଁ? ହେଁ, ଆମେ କାଣା ତାଙ୍କର ଭୁଲ କଲୁଁ ଯେ ଆମକୁ ଏତ୍କି ସଜା ଦଉଛନ୍?
ଆପଣ ଶୁଣୁଥିଲେ, ଆଉ ଟିକେ ପ୍ରତିକ୍ରିୟା ନେବା ମାଉସୀଙ୍କର, କାରଣ ବଡ଼ କଥା ହେଉଛି ଯେ ଡାହାଣୀ ସନ୍ଦେହ କରୁଛନ୍ତି। ତୁମକୁ ପିଟଲେ ମାରିଲେ ବି?
ହଁ, ମୋର୍ ଦେ ସସ୍ମିତା ବାଗ ମୋର୍ ଦେ ବାଲ କାନ ଘିଚି ପକାଲା।
ହଁ, ଆର୍ ପିଟଲା ବି?
ଶାଢ଼ୀ
ହଁ, ଶାଢ଼ୀ ସୁଡ଼ା ଇଏ କଲା, ଏ ଚିରି ଚୁରା ହେଲା।
ଘିଚା ଟଣା ହେଲେ।
ହଁ, ତା ଆର
ପିଟଲେ ବି?
ହଁ, ନା, ଘିଚି ଚୁଟି ଧରି ପଲେ, ଘିଚା ଟଣା, ଶାଢ଼ୀ ଚୁଡ଼ା ଇଏ ହେଲେ। ତାପରେ ଆଉ ବହୁତ ବେଇଜ୍ଜତି କଲେ ଦୁଇ ଶାଶୁ ବୋହୂକୁ, ଘରୁ ନିକଲି ଦେମା ଗାଁ ମା ଇ ପଡ଼ା ଲୋକେ କହୁଛନ୍ ଯେ ଆଜ ତାଙ୍କ ଘରେ ହେଲା, କାଲି ଆମ ଘରେ ହେବା। ଆମର ଛୁଆମାନଙ୍କୁ କେତେ ଦୁଃଖେ ପୋଷୁଛୁ ପାଲୁଛୁ, ସେମାନେ ଖାଇଦେବେ, ବରୁଆ ଝୁଲବା, ଆମେ କେନ୍କେ କେନ୍ କନିଆ ନେଇକି ନେମୁ, କେନ୍ ଇଏ କରିକି ନେମୁ, ୟାଙ୍କୁ ବହରେ ଦେଲେ ଠିକ୍ ହେବା, ଏନ୍ତା ବୋଲିକରି ଇଏ କରୁଛନ୍। ଅରୁଣ ବାଗ ଟିକେ ବି ହନୁମାନ ହେଇଥିଲା।
ଆଜି ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆମେ ଗାଁରେ ଅଛୁ ଏବଂ ଶାଶୁ ବୋହୂ ଏବେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏବଂ ବଡ଼ କଥା ହେଲା ଯେ ଆଜି ଯେତେବେଳେ ଏକବିଂଶ ଶତାବ୍ଦୀ ସମୟରେ ଯେତେବେଳେ ଲୋକେ ଗୁଣି ଗାରେଡ଼ିକୁ ନେଇ ଏଭଳି ଗାଁରୁ ବାସନ୍ଦ କରୁଛନ୍ତି, ଯାହାକୁ ନେଇ ସମ୍ବଲପୁରରେ ବେଶ ଚର୍ଚ୍ଚା। ସମ୍ବଲପୁର ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ତେବେ ଆପଣ ଶୁଣିପାରୁଥିଲେ କେଉଁଭଳି ଭାବରେ ଶାଶୂ_ବୋହୂଙ୍କୁ ଗାଁ ଲୋକେ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ମାନସିକ ଯନ୍ତ୍ରଣା ସେମାନେ ଖୁବ୍ ଭୋଗିଛନ୍ତି ଏବଂ ଗାଁରୁ ମଧ୍ୟ ସେମାନଙ୍କୁ ବାସନ୍ଦ କରାଯାଇଛି। କେବଳ ଏ ଗୋଟିଏ ସନ୍ଦେହରେ କି କୁଆଡ଼େ ଶାଶୁ ବୋହୂ ଗୁଣି ଗାରେଡ଼ି କରୁଛନ୍ତି, ସେ ସନ୍ଦେହ ପ୍ରକାଶ କରିଥିଲେ ଗାଁ ଲୋକେ। ତାପରେ ଭୟର ବାତାବରଣ ଖେଳି ଯାଇଥିଲା। କିନ୍ତୁ ସେମିତି କିଛି ନୁହେଁ ଯାହା ଶାଶୁ ବୋହୂଙ୍କର କହିବା କଥା। ଆଉ ସେମାନେ ଯେତେବେଳେ କିଛି ବୁଦ୍ଧିଜୀବୀ ବା କିଛି ସମାଜସେବୀଙ୍କୁ ଭେଟିଛନ୍ତି, ନିଜ ଦୁଃଖ ବିଷୟରେ ଜଣାଇଛନ୍ତି, ଏ ପୁରା ଘଟଣା ସାମ୍ନାକୁ ଆସିଛି, ଯେଉଁ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସମୀର ଷଡ଼ଙ୍ଗୀ, ଯିଏ ସମ୍ବଲପୁରର ବ୍ୟୁରୋ ହେଡ୍ ଅଛନ୍ତି।